ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆ କାରାନ୍ତ ସ୍ତ୍ରୀ ଲିଙ୍ଗ ଶବ୍ଦ ବିଷୟରେ ଆଲୋଚନା କରିବା। ତେବେ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ଲତା, ଲତେ, ଲତାହା। ଏହାର ଅର୍ଥ ହେଉଛି ଲତାଟିଏ, ଲତା ଦୁଇଟି, ଲତାମାନେ। ଲତାମ୍, ଲତେ, ଲତାହା। ଏହାର ଅର୍ଥ ହେଉଛି ଲତାକୁ, ଲତା ଦୁଇଟିକୁ, ଲତାମାନଙ୍କୁ। ଲତୟା, ଲତାଭ୍ୟାମ୍, ଲତାଭିଃ। ଏହାର ଅର୍ଥ ହେଉଛି ଲତା ଦ୍ୱାରା, ଲତା ଦୁଇଟି ଦ୍ୱାରା, ଲତାମାନଙ୍କ ଦ୍ୱାରା। ଲତାଇ, ଲତାଭ୍ୟାମ୍, ଲତାଭ୍ୟଃ। ଏହାର ଅର୍ଥ ହେଉଛି ଲତା ପାଇଁ, ଲତା ଦୁଇଟି ପାଇଁ, ଲତାମାନଙ୍କ ପାଇଁ। ଲତାୟାଃ, ଲତାଭ୍ୟାମ୍, ଲତାଭ୍ୟଃ। ଏହାର ଅର୍ଥ ହେଉଛି ଲତାରୁ, ଲତା ଦୁଇଟିରୁ, ଲତାମାନଙ୍କରୁ। ଲତାୟାଃ, ଲତୟୋଃ, ଲତାନାମ୍। ଏହାର ଅର୍ଥ ହେଉଛି ଲତାର, ଲତା ଦୁଇଟିର, ଲତାମାନଙ୍କର। ଲତାୟାମ୍, ଲତୟୋଃ, ଲତାସୁ। ଏହାର ଅର୍ଥ ହେଉଛି ଲତାରେ, ଲତା ଦୁଇଟିରେ, ଲତାମାନଙ୍କରେ। ହେ ଲତେ, ହେ ଲତେ, ହେ ଲତାହା। ଏହାର ଅର୍ଥ ହେଉଛି ହେ ଲତାଟିଏ, ହେ ଲତା ଦୁଇଟି, ହେ ଲତାମାନେ। ପିଲାମାନେ, ଯଦି ତୁମେମାନେ ମୋର ପୂର୍ବ ଭିଡ଼ିଓଟିକୁ ଦେଖିଥିବ, ତେବେ ଜାଣିଥିବ ଯେ ବିଭକ୍ତିକୁ 7 ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ବିଭକ୍ତିର ଚିହ୍ନ କ'ଣ ତୁମେ ଭଲ ଭାବରେ ଜାଣିଛ। ପିଲାମାନେ, ଲତା ଶବ୍ଦ ପରି ରମା, ନିଶା, ରାଧା, ସୀତା, ମାଳା, ନାସିକା, ଅବସ୍ଥା, ଅଧ୍ୟାପିକା, ଅମ୍ବା, ଇଚ୍ଛା, ଉମା, କନ୍ୟା, କଳା, କବିତା, କୋକିଳା, କୃପା, ଗାୟିକା, ଚମ୍ପା, ଗୋପିତା, ଲତା, ତାରା, ଦୟା, ଦଶା, ଧରା ଆଦି ଶବ୍ଦ ଗୁଡ଼ିକର ରୂପ ହେବ। ପିଲାମାନେ, ଏଠାରେ ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.